ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 27 ଜୁଲାଇ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଡ୍ରାଇଭରମାନଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଯଦି ଆପଣ ମେଡିସିନ ଷ୍ଟୋର ଖୋଲିବାକୁ ଚାହୁଁଛନ୍ତି, ସରକାର ଦେବେ ଆପଣଙ୍କୁ ଟଙ୍କା। ଅନ୍ୟପଟରେ ଆଜି ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ଏହା ସହିତ ପାଣିପାଗକୁ ନେଇ ବଡ଼ ଖବର ଆସିଛି। କ୍ରିକେଟ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବରଠାରୁ ରାଜ୍ୟ ସରକାରଙ୍କର ଯୋଜନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଉପରେ ନଜର ପକାଇବା। ନମ୍ବର 1, ହୋଇପାରୁନି ମହାପ୍ରଭୁଙ୍କ ବନକ ଲାଗି। ବିବାଦ ମଝିରେ ଫସିଲେ ମହାପ୍ରଭୁ ଜଗନ୍ନାଥ। ଖାତିର ନାହିଁ ଭକ୍ତଙ୍କ ଆକୁଳ ନିବେଦନ। କାମ ଦେଲାନି ଶ୍ରୀମନ୍ଦିର ପ୍ରଶାସନର ଚେତାବନୀ। ଗତକାଲି ବି ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇନି ବନକ ଲାଗି ନୀତି। ନିଜ ଜିଦ୍ରେ ଅଡ଼ି ରହିଲେ ଦତ୍ତ ମହାପାତ୍ର ନିଯୋଗ। ଜିଦ୍ ପାଇଁ ସମୟ ସମୟରେ ଅଖିଆ ଅପିଆ ଅନିଦ୍ରା ରହୁଛନ୍ତି ମହାପ୍ରଭୁ। ସପ୍ତାହେ ସପ୍ତାହେ ଧରି ହୋଇପାରୁନି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର, ଯାହାକୁ ନେଇ ସାରା ଓଡ଼ିଶାରେ ଭକ୍ତ ମହଲରେ ଅସନ୍ତୋଷ ତେଜିବାରେ ଲାଗିଛି। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି ପାଳନ ହେବ ବୋଲି ଦତ୍ତ ମହାପାତ୍ର ନିଯୋଗ କହିଛି। ନମ୍ବର 2, ସଡ଼କ ସୁରକ୍ଷା ପାଠ ପଢ଼ିବେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଟ୍ରାଫିକ୍ ନିୟମ ସମ୍ପର୍କରେ ଜ୍ଞାନ ଆହରଣ କରିବେ ଛାତ୍ରଛାତ୍ରୀ। ଯାତାୟାତ ବେଳେ ରାସ୍ତାରେ କେଉଁ ପଟେ ଚାଲିବା ଉଚିତ, ଟ୍ରାଫିକ୍ ନିୟମକୁ କିପରି ପାଳନ କରିବା ଉଚିତ ଆଦି ବିଷୟରେ ଏବେ ଶିକ୍ଷାନୁଷ୍ଠାନଗୁଡ଼ିକରେ ପିଲାମାନଙ୍କୁ ସଚେତନ କରାଯିବ। ଆସନ୍ତା ଜୁଲାଇ 29 ତାରିଖରେ ବିଦ୍ୟାଳୟରେ ଟ୍ରାଫିକ୍ ସଚେତନତା ସମ୍ପର୍କରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସମସ୍ତ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଓସ୍ପା ପ୍ରକଳ୍ପ ନିର୍ଦ୍ଦେଶକ ଚିଠି ଲେଖି ଅବଗତ କରିଛନ୍ତି। 29 ତାରିଖ ଦିନ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଶେଷ ଦୁଇଟି ପିରିୟଡ଼ରେ ପିଲାମାନଙ୍କୁ ଟ୍ରାଫିକ୍ ସଚେତନତା ସମ୍ପର୍କରେ ପାଠ ପଢ଼ାଯିବ। ନମ୍ବର 3, ଫସଲ ବୀମା ପାଇଁ ଶୀଘ୍ର ଆବେଦନ କରନ୍ତୁ। ରାଜ୍ୟର ଚାଷୀମାନଙ୍କ ହିତ ଦୃଷ୍ଟିରୁ ଖରିଫ 2023 ଋତୁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରିବା କାର୍ଯ୍ୟକ୍ରମକୁ ତ୍ୱରିତ କରିବାକୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଫସଲ ବୀମା ଯୋଜନାରେ ଅଧିକରୁ ଅଧିକ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। ଚଳିତ ଖରିଫ ପାଇଁ ଜୁଲାଇ 31, 2023କୁ ସମୟସୀମା ଭାବରେ ଧାର୍ଯ୍ୟ କରାଯାଇଥିବା ବେଳେ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 4, ଡ୍ରାଇଭରମାନଙ୍କ ପାଇଁ ବୋର୍ଡ଼ ଗଠନ। ଗଠନ ହେଲା ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବୋର୍ଡ଼ ଗଠନ କରାଯାଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ଼ ଗଠନ କରିଛନ୍ତି ରାଜ୍ୟ ସରକାର। ଏହି ବୋର୍ଡ଼ରେ ବିଧାୟକ ପ୍ରଣବ ବଳବନ୍ତରାୟ ଓ ଦୀପାଳି ଦାସ ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି। ଏହି ବୋର୍ଡ଼ ଗଠନ ଦ୍ୱାରା ରାଜ୍ୟର 5 ଲକ୍ଷରୁ ଅଧିକ ଡ୍ରାଇଭର ଓ କର୍ମଚାରୀ ଉପକୃତ ହେବେ। ନମ୍ବର 5, ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଯୁବଶକ୍ତି ପାଇଁ ନୂଆ ସୁଯୋଗ। ରାଜ୍ୟ ସରକାରଙ୍କ ନିଯୁକ୍ତି ପର୍ବରେ 21ଟି ବିଷୟରେ 325 ଜଣ ସ୍ନାତକୋତ୍ତର ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। ସେମାନେ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ଯୋଗଦେବେ। ଏହା ସହିତ ମେଧା ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଛି। 2023ରେ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମେଧା ସମ୍ମାନ ପ୍ରଦାନ କରାଯାଇଛି। ନମ୍ବର 6, ଓଡ଼ିଆରେ ଆସିଲା ହାଇକୋର୍ଟଙ୍କ ରାୟ। ହାଇକୋର୍ଟ ପାଇଁ ଗୌରବମୟ ଅଧ୍ୟାୟ। ଓଡ଼ିଆରେ ଆସିଲା ହାଇକୋର୍ଟଙ୍କ ପ୍ରଥମ ରାୟ। 75 ବର୍ଷ ପୂର୍ତ୍ତି ଅବସରରେ ହାଇକୋର୍ଟ ଇତିହାସରେ ଆଉ ଏକ ଗୌରବମୟ ଅଧ୍ୟାୟ ଯୋଡ଼ି ହୋଇଛି। ଓଡ଼ିଆ ଭାଷାରେ ହାଇକୋର୍ଟଙ୍କ ପକ୍ଷରୁ ଏକ ରାୟ ପ୍ରକାଶ ପାଇଛି, ଯାହା ହାଇକୋର୍ଟର ଆଞ୍ଚଳିକ ଭାଷାରେ ପ୍ରଥମ ରାୟ ବୋଲି କୁହାଯାଇଛି। ନମ୍ବର 7, ଓଡ଼ିଶାରେ ରାଷ୍ଟ୍ରପତି। 3 ଦିନ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଗତକାଲି କଟକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ସହିତ ଆଜି ରାଷ୍ଟ୍ରପତି ଭୁବନେଶ୍ୱର ତମାଣ୍ଡ ଦଶବାଟିଆରେ ପ୍ରଜାପିତା ବ୍ରହ୍ମକୁମାରୀ ସଂଗଠନର ଡିଭାଇନ୍ ଏବଂ ଲାଇଟ୍ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଆଜି ଭଦ୍ରକ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାପରେ ଆଜି ପୁଣି ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ନମ୍ବର 8, 30ରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 29 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 30 ତାରିଖରେ ଏହା ଲଘୁଚାପର ରୂପ ନେବ। 31 ତାରିଖରେ ଅବପାତ ଓ ଗଭୀର ଅବପାତର ରୂପ ନେବ।
ତେବେ ଏହି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ। 30, 31ରେ ଉପକୂଳ, ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ଭୀଷଣ ବର୍ଷା ହେବ। 31 ତାରିଖ ଓ 1 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏନେଇ ପୂର୍ବାନୁମାନ କରିଛନ୍ତି। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 2ଟି ଜିଲ୍ଲାରେ ଅତ୍ୟଧିକ ଏବଂ 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ନମ୍ବର 9, 1000 ଗବେଷକଙ୍କୁ ମିଳିବ ତାଲିମ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ସହିତ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ଉଚ୍ଚ ବୈଷୟିକ ଶିକ୍ଷା କ୍ଷେତ୍ରରେ ପାଖାପାଖି 1000 ଗବେଷକଙ୍କୁ ତାଲିମ ଦିଆଯିବ। ସେହିପରି ବିଶ୍ୱସ୍ତରୀୟ କନସଲଟାନ୍ସି ଓ ଆଡଭାଇଜରୀ ଫାର୍ମ ସୁଲିଭାନ ଭୁବନେଶ୍ୱରରେ ପ୍ରତିଷ୍ଠା କରିବ ଉତ୍କର୍ଷ କେନ୍ଦ୍ର। ଏହି କେନ୍ଦ୍ରରେ ରାଜ୍ୟର 50,000 ଗ୍ରାମୀଣ ଯୁବକଙ୍କୁ ପ୍ରଶିକ୍ଷଣ ଦିଆଯିବ। ସିଲିକନ୍ ଭ୍ୟାଲି ଗସ୍ତ କରିଥିବା ଓଡ଼ିଶା ସରକାରଙ୍କର ପ୍ରତିନିଧି ଦଳ ଏହି ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। ନମ୍ବର 10, ସ୍ୱଚ୍ଛ ଭୁବନେଶ୍ୱର ଗଠନ ପାଇଁ ଆହ୍ୱାନ। ସ୍ୱଚ୍ଛ ସର୍ବେକ୍ଷଣ 2023 ପାଇଁ ମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରବାସୀଙ୍କୁ ଏହି ଅଭିଯାନରେ ସାମିଲ ହୋଇ ନିଜର ମତ ରଖିବାକୁ ନିବେଦନ କରିଛନ୍ତି। ଏଥର ଭୁବନେଶ୍ୱର ସ୍ୱଚ୍ଛ ସର୍ବେକ୍ଷଣ 2023ରେ ଭାଗ ନେଇଛି। ତେଣୁ ଆପଣମାନେ ଭୁବନେଶ୍ୱର ସପକ୍ଷରେ ସିଟିଜନ ଫିଡବ୍ୟାକ୍ ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଅର୍ବାନ ପୋର୍ଟାଲରେ ଭୁବନେଶ୍ୱର ସପକ୍ଷରେ ମତ ଦେବାକୁ କୁହାଯାଇଛି। ଆମ ସମସ୍ତଙ୍କ ଭୁବନେଶ୍ୱରକୁ ଶୀର୍ଷକୁ ନେବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ନମ୍ବର 11, ଅଗଷ୍ଟ 16ରୁ ରାଜ୍ୟ ସ୍କୁଲରେ ହେବ ପାଠପଢ଼ା ବନ୍ଦ। 3 ଦଫା ଦାବି ପୂରଣ ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆହ୍ୱାନରେ ପ୍ରାଥମିକ ଶିକ୍ଷକଙ୍କ ଗଣଧାରଣା 64 ଦିନରେ ଜାରି ରହିଛି। 4 ମାସ ବିତିଯାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନି। ତେବେ ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଅଗଷ୍ଟ 16ରୁ ସାମୂହିକ ଛୁଟିରେ ରହି ଏକ ନିର୍ଣ୍ଣାୟକ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଙ୍ଗଳବାର ରାତିରେ ପହଞ୍ଚିଛି 4ଟି ନୂଆ ଅତିଥି। 40 ବର୍ଷ ପରେ ଆସିଛନ୍ତି ହୁଲୁକ ଗିବନ। ଏହା ସହିତ 2ଟି ଚିତା ବିରାଡ଼ି ମଧ୍ୟ ଆସି ପହଞ୍ଚିଛନ୍ତି। 80 ଦଶକରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 2ଟି ହୁଲୁକ ଗିବନ ପର୍ଯ୍ୟଟକମାନଙ୍କର ମନୋରଞ୍ଜନ କରୁଥିଲେ। ସମୟକ୍ରମେ ଗୋଟିଏର ମୃତ୍ୟୁ ପରେ ଏହାର କିଛିଦିନ ପରେ ଅନ୍ୟଟିର ମୃତ୍ୟୁ ହୋଇଥିଲା। ସେବେଠାରୁ ହୁଲୁକ ଗିବନ ଚିଡ଼ିଆଖାନାକୁ ଆଉ ଆସିନଥିଲା। ଏବେ ପୁଣି ହୁଲୁକ ଗିବନ ଆସିଛି। ନମ୍ବର 13, ମାଲକାନଗିରିରେ ଯୋଗାଯୋଗ ବିଚ୍ଛିନ୍ନ। ମୋଟୁ 326 ଜାତୀୟ ରାଜପଥରେ MV 96 Kokorakunda ପୋଲ ବୁଡ଼ିଲା। ପୋଲ ଉପରେ ଚାଲିଛି 2ରୁ 3 ଫୁଟ ଉପରେ ପାଣି। ପୋଲର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଛି। ଫଳରେ ମାଲକାନଗିରି ଜିଲ୍ଲା ସହିତ କାଲିମେଳା ବ୍ଲକ MV 79 ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲର ଦୁଇ ପାର୍ଶ୍ୱରେ ପୋଲିସ ପ୍ରଶାସନ ସଜାଗ ରହିଛି। ତେବେ ଆଜି ମଧ୍ୟ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଏବଂ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 14, ଓଡ଼ିଶାକୁ ଆସୁଛି ବଡ଼ ପୁଞ୍ଜି ନିବେଶ। ବିଦେଶରୁ ଓଡ଼ିଶାକୁ ଆସୁଛି ବଡ଼ ପୁଞ୍ଜି ନିବେଶ। ସାଇବର ସୁରକ୍ଷା ଓ ପ୍ରିଣ୍ଟେଡ୍ ସର୍କିଟ ବୋର୍ଡ କ୍ଷେତ୍ରରେ ଦୁଇ ବୃହତ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିବେ। ୟୁଏସ୍ଏ ଗସ୍ତରେ ଥିବା IT ମନ୍ତ୍ରୀ, 5ଟି ସଚିବ, ଉନ୍ନୟନ କମିଶନର, IT ସଚିବ ଓ ବରିଷ୍ଠ ଅଧିକାରୀମାନେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ବହୁରାଷ୍ଟ୍ରୀୟ କମ୍ପାନୀ ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ନମ୍ବର 15, ନବ ଦାସ ହତ୍ୟା ମାମଲା। ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଗତକାଲି ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର କରାଯାଇଥିଲା। କଟକ ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷା ମଧ୍ୟରେ ଆଣି ଗୋପାଳକୁ କ୍ରାଇମବ୍ରାଞ୍ଚ କୋର୍ଟରେ ହାଜର କରାଯାଇଥିଲା। ତେବେ ଆସନ୍ତା 8 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଅନ୍ୟପକ୍ଷ ମାମଲାକୁ ଏଡିଜେ କୋର୍ଟକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୋପାଳ ଏବେ ଦୋଷ ସ୍ୱୀକାର କରିବ ବୋଲି କହିବା ସହିତ ମୁଣ୍ଡିଆ ମାରି କୋର୍ଟ ଭିତରକୁ ଯାଇଥିବା ଆଇନଜୀବୀ ସତ୍ୟ ବହିଦାର କହିଛନ୍ତି। ନମ୍ବର 16, ମେଡ଼ିକାଲ ଷ୍ଟୋର ଖୋଲିବାକୁ ସରକାର ଦେବେ ଟଙ୍କା। ଯଦି ଆପଣ କୌଣସି ଏକ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଖୋଲିପାରିବେ। କେନ୍ଦ୍ର ସରକାର 2024 ମାର୍ଚ୍ଚ ସୁଦ୍ଧା ଦେଶରେ 10,000 ଜନଔଷଧି କେନ୍ଦ୍ର ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି। ସାଧାରଣ ଲୋକମାନେ ଯେଉଁମାନେ ମେଡିସିନର ମୂଲ୍ୟ କମ ଦରରେ ଏଠାରୁ ପାଇପାରିବେ। ଯଦି ଆପଣଙ୍କ ପାଖରେ ମେଡିକାଲ ସମ୍ପର୍କିତ କୌଣସି ଡିଗ୍ରୀ ଅଛି, ତେବେ ଆପଣ ଏହି ଜନଔଷଧି କେନ୍ଦ୍ର ଖୋଲିପାରିବେ। ତେବେ ଜନଔଷଧି କେନ୍ଦ୍ରରେ ଏସ୍ସି, ଏସ୍ଟି ଏବଂ ଦିବ୍ୟାଙ୍ଗ ଆବେଦନକାରୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ମେଡିସିନ ଆଡ଼ଭାନ୍ସ ପ୍ରଦାନ କରାଯାଉଛି। ଆପଣମାନେ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, janaushadhi.gov.inକୁ ଭିଜିଟ୍ କରିପାରିବେ। ନମ୍ବର 17, ନୋଟିସ୍ ପଠାଇଲା ଆୟକର ବିଭାଗ। 2022-23 IT return ଦାଖଲ କରିବାର ଶେଷ ତାରିଖ ଜୁଲାଇ 31 ତାରିଖ ରହିଛି। କରଦାତାମାନେ ସେମାନଙ୍କର IT return ନିର୍ଦ୍ଧାରଣ ସମୟସୀମା ମଧ୍ୟରେ ପୈଠ କରିବେ, ନଚେତ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ବୋଲି ପୂର୍ବରୁ କୁହାଯାଇଛି। ଏବେ ପୁଣି ଆୟକର ବିଭାଗ ଦେଶର ପ୍ରାୟ 1 ଲକ୍ଷ କରଦାତାଙ୍କୁ ନୋଟିସ୍ ପଠାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇଛନ୍ତି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ବା IT ଦାଖଲ କରିବା ସମୟରେ ଦିଆଯାଇଥିବା ଭୁଲ ସମ୍ବନ୍ଧୀୟ ସୂଚନା ପାଇଁ ଏହି ନୋଟିସ୍ ଦିଆଯାଇଛି। ନମ୍ବର 18, ଦିଲ୍ଲୀରେ 4 ଦିନ ମଦ ଦୋକାନ ବନ୍ଦ। ମଦ ପିଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର, 4 ଦିନ ମିଳିବନି ମଦ। ଏନେଇ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏହି 4 ଦିନକୁ ଡ୍ରାଏ ଡେ ରୂପରେ ପାଳନ କରିବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଆସୁଥିବା ପର୍ବପର୍ବାଣୀ ଲାଗି 4 ଦିନ ଡ୍ରାଏ ଡେ ଘୋଷଣା କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହରମ, ସ୍ୱାଧୀନତା ଦିବସ, ଜନ୍ମାଷ୍ଟମୀ ଏବଂ ଇଦ୍ ଇ ମିଲାଦରେ ମଦ ଦୋକାନ ବନ୍ଦ ରହିବ। ନମ୍ବର 19, ଆଜି ଚାଷୀଙ୍କୁ ମିଳିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ଜାରି କରିବେ। ଆଜି ରାଜସ୍ଥାନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ଏଠାରେ ଏକ ସଭାରେ ଯୋଗଦେବା ସହିତ ଦେଶର 8.5 କୋଟି କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ବଣ୍ଟନ କରିବେ। ଏହି କ୍ରମରେ ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ ପାଖାପାଖି 17,000 କୋଟି ଟଙ୍କା ପ୍ରଦାନ କରିବେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ସୂଚନା ଦେଇଛନ୍ତି। ଏହି କ୍ରମରେ ଯୋଗ୍ୟ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ 2000 ଟଙ୍କା ଆସିବ। ନମ୍ବର 20, ଅଗଷ୍ଟ ମାସରେ 14 ଦିନ ବ୍ୟାଙ୍କ ବନ୍ଦ। ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଅଗଷ୍ଟ ମାସରେ 14 ଦିନ ବ୍ୟାଙ୍କ ଛୁଟି ରହୁଛି। ଚାରୋଟି ରବିବାର, ଦୁଇଟି ଶନିବାର, ଅର୍ଥାତ୍ 6 ଦିନ ବ୍ୟାଙ୍କ ବନ୍ଦ ରହିବ। କିନ୍ତୁ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା କାରଣରୁ, ବିଭିନ୍ନ ପର୍ବପର୍ବାଣୀ କାରଣରୁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ ମାସରେ ମୋଟ ଉପରେ 14ଟି ଛୁଟି ପଡ଼ୁଥିବା ଆରବିଆଇ ପକ୍ଷରୁ କୁହାଯାଇଛି। ନମ୍ବର 21, ଗଠନ ହେବ ଅଷ୍ଟମ ବେତନ ଆୟୋଗ। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଭତ୍ତା ବା ଡିଏ ଜାନୁଆରୀ 2024 ମଧ୍ୟରେ 50% କିମ୍ବା ଏହାଠାରୁ ଅଧିକ ହେବ ବୋଲି ଆଶା କରାଯାଉଛି। ଡିଏ ହାର ବର୍ତ୍ତମାନ ସପ୍ତମ ବେତନ ଆୟୋଗର ସୁପାରିଶ ଆଧାରରେ ସ୍ଥିର ହୋଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ଯୋଜନା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ନମ୍ବର 22, ସୁକନ୍ୟା ଯୋଜନାରେ ବଡ଼ ଖବର। ସୁକନ୍ୟା ସମୃଦ୍ଧି ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହୋଇଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ଯଦି ଆପଣ ଆକାଉଣ୍ଟ ଖୋଲିବା ସମୟରେ ପ୍ୟାନ୍ କାର୍ଡ଼ ଜମା କରିନାହାନ୍ତି, ତେବେ ଏହାକୁ ନିର୍ଦ୍ଦିଷ୍ଟ ପରିସ୍ଥିତିରେ 2 ମାସ ମଧ୍ୟରେ ଦାଖଲ କରିବାକୁ ପଡ଼ିବ। ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ଅତି କମରେ 500 ଟଙ୍କା ନିବେଶ ସହିତ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନାରେ 1ରୁ 10 ବର୍ଷର ଝିଅମାନଙ୍କ ପାଇଁ ଆକାଉଣ୍ଟ ଖୋଲାଯାଉଛି। ଏଥିରେ ଆପଣ ଟଙ୍କା ଜମା କରିବା ସହିତ 8% ସୁଧ ପାଇପାରିବେ। ନମ୍ବର 23, ଆସୁଛି ଆଦାନୀ ଗ୍ରୁପର କ୍ରେଡିଟ୍ କାର୍ଡ଼। ଖୁବ୍ ଶୀଘ୍ର ଆପଣମାନେ ଆଦାନୀ ଗ୍ରୁପର କ୍ରେଡିଟ୍ କାର୍ଡ଼ ବ୍ୟବହାର କରିପାରିବେ। ବିଶ୍ୱର ଦ୍ୱିତୀୟ ସର୍ବବୃହତ କାର୍ଡ଼ ପେମେଣ୍ଟକାରୀ ସଂସ୍ଥା ଭିସା ତରଫରୁ ନୂଆ କୋ ବ୍ରାଣ୍ଡ କ୍ରେଡିଟ୍ କାର୍ଡ଼ ପାଇଁ ଆଦାନୀ ଗ୍ରୁପ୍ ସହିତ ଚୁକ୍ତି କରାଯାଇଛି। ନମ୍ବର 24, ଦରକାର ପଡ଼ିଲେ ଆମେ ଏଲ୍ଓସି ସୀମା ଡେଇଁବୁ, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଭବିଷ୍ୟତରେ ଦରକାର ପଡ଼ିଲେ ଆମେ ଏଲ୍ଓସି ସୀମାରେଖା ଡେଇଁବୁ। ମୁଁ ଆଉ ଥରେ କହିବାକୁ ଚାହୁଁଛି ଯେ ଯଦି ଦରକାର ପଡ଼େ, ଆମେ ଏଲ୍ଓସି ସୀମାରେଖା ଡେଇଁବାକୁ ମଧ୍ୟ ପଛାଇବୁ ନାହିଁ। ଗତକାଲି କାର୍ଗିଲ ବିଜୟ ଦିବସ ଅବସରରେ ସ୍ମୃତି ପୀଠରେ ଯୋଗ ଦେଇଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ କହିଛନ୍ତି। ଦେଶର ସମ୍ମାନ ପ୍ରତିଷ୍ଠା ପାଇଁ ଏବଂ ସମ୍ମାନ ବଜାୟ ରଖିବାକୁ ଆମେ କିଛି ବି ପଦକ୍ଷେପ ନେଇପାରୁ। ଯେତେବେଳେ ବି ଯୁଦ୍ଧ ହୋଇଛି, ଦେଶର ନାଗରିକ ସାଥ ଦେଇଛନ୍ତି। ଏଲ୍ଓସି ପାର କରିବାକୁ ଆମେ ପଛାଇବୁ ନାହିଁ, ଏଥିପାଇଁ ପ୍ରସ୍ତୁତ ଅଛୁ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 25, ଏସିଆନ୍ ଗେମ୍ସରେ ଅଂଶଗ୍ରହଣ କରିବ ଭାରତ।
ଚୀନର ହଙ୍ଗଝୁ ସହରରେ ସେପ୍ଟେମ୍ବରରେ ଅନୁଷ୍ଠିତ ହେବାକୁ ଥିବା 2022 ଏସିଆନ୍ ଗେମ୍ସରେ ଭାଗ ନେବ ଭାରତୀୟ ପୁରୁଷ ଏବଂ ମହିଳା ଫୁଟବଲ ଟିମ୍। କ୍ରୀଡ଼ା ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଭାରତୀୟ ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେବ ବୋଲି କୁହାଯାଇଛି। ନମ୍ବର 26, ଆଜି ପ୍ରଥମ ଦିନିକିଆ। ଟେଷ୍ଟ ପରେ ଏବେ ଦିନିକିଆ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ଘରୋଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯିବ ପ୍ରଥମ ଦିନିକିଆ ମ୍ୟାଚ୍। ଆଜି ସନ୍ଧ୍ୟା 7ଟାରେ ବାରବାଡୋସ ଷ୍ଟାଡିୟମରେ ଏହି ଲଢ଼େଇ ହେବ। ଟେଷ୍ଟ ସିରିଜ ଭଳି ଦିନିକିଆ ସିରିଜ ବିଜୟ ଲକ୍ଷ୍ୟରେ ରୋହିତ ଆଣ୍ଡ କୋ। ତିନୋଟି ମ୍ୟାଚ୍ ବିଶିଷ୍ଟ ପ୍ରଥମ ଶୃଙ୍ଖଳା ଆଜି ଖେଳାଯିବାକୁ ଥିବାବେଳେ 29 ତାରିଖରେ ଦ୍ୱିତୀୟ, ଅଗଷ୍ଟ 1ରେ ତୃତୀୟ ଦିନିକିଆ ଖେଳାଯିବ। ନମ୍ବର 27, ବଦଳିବ ଭାରତ ପାକିସ୍ତାନ ମ୍ୟାଚ୍ ତାରିଖ। ବଦଳିପାରେ ବିଶ୍ୱକପରେ ଭାରତ ପାକିସ୍ତାନର ମ୍ୟାଚ୍ କାର୍ଯ୍ୟସୂଚୀ। ସୁରକ୍ଷା ଦୃଷ୍ଟିରୁ ଏହି ମ୍ୟାଚ୍ କାର୍ଯ୍ୟସୂଚୀ ପରିବର୍ତ୍ତନ କରାଯାଇପାରେ। ଦିନିକିଆ ବିଶ୍ୱକପ୍ ଅକ୍ଟୋବର 15 ତାରିଖରେ ଗୁଜୁରାଟର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ ମ୍ୟାଚ୍ ଦେଖିବାକୁ ଲକ୍ଷାଧିକ ଲୋକ ଆସିପାରନ୍ତି। ଅନ୍ୟପଟେ ସେହିଦିନଠାରୁ ନବରାତ୍ରି ଆରମ୍ଭ ହେଉଥିବାରୁ ଅହମ୍ମଦାବାଦରେ ଲକ୍ଷାଧିକ ଲୋକ ସମାଗମ ହେବେ। ତେଣୁ ଦୁଇଟି ବଡ଼ ବଡ଼ ଫଙ୍କସନକୁ ଆୟୋଜନ କରିବା ଅହମ୍ମଦାବାଦ ପୋଲିସ ଅକ୍ଷମତା ପ୍ରକାଶ କରିଛି। ଏଥିପାଇଁ ମ୍ୟାଚ୍ ତାରିଖ ଘୁଞ୍ଚାଇବାକୁ ବିସିସିଆଇ ପରାମର୍ଶ ଦେଇଛି।